ପାରିବାରିକ କଳହର କରୁଣ ପରିଣତି। ନିଆଁରେ ପୋଡ଼ି ହୋଇ ଗୋଟିଏ ପରିବାରର 4 ଜଣ ଆହତ ହୋଇଛନ୍ତି। ଢେଙ୍କାନାଳର ଲକ୍ଷ୍ମୀବଜାର ଅଞ୍ଚଳରେ ଏଭଳି ଅଭାବନୀୟ ଘଟଣା ଆଜି ଦେଖିବାକୁ ମିଳିଛି। ଅଭିଯୋଗ ଅନୁଯାୟୀ ଶାଶୁ ଓ ବୋହୂ ମଧ୍ୟରେ ପ୍ରଥମେ ଝଗଡ଼ା ଲାଗିଥିଲା, ପରେ ପରେ ତାହା ଉଗ୍ର ରୂପ ନେଇଥିଲା। କିରୋସିନି ଫିଙ୍ଗାଫିଙ୍ଗି ହୋଇ ଶାଶୁ, ବୋହୂ, ପୁଅ ଓ 8 ମାସର ଶିଶୁକନ୍ୟା ଆହତ ହୋଇଛନ୍ତି। ଶାଶୁ, ବୋହୂ ଓ ଶିଶୁକନ୍ୟାର ଅବସ୍ଥା ଗୁରୁତର ହେବାରୁ ତାଙ୍କୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ସେଠୁ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛି।
ମା ଯାଏ 10-12 ଘର କାମ କରିକି ଆସିବ, ତୁ ଯଦି ଘରର କାମଟା ନ କରିବୁ ସରିବନି କିଛି, ସେ ତ ନିଶ୍ଚୟ ଗାଳି କରି ଶୁଣିବ। ତ ସେଥିପାଇଁ ସେ ଯାହା ହେଇଥିଲା ଘର ଭିତରେ ଘର ମେକଅପ୍ ହେଇକି ରହିଗଲା। ସକାଳୁ ଆଉଥରେ ତାକୁ ଉଠେଇବା ଭିତରେ ସେ ଉଠିଲାନି, ଗାଲୁ କରି ରହିବାରୁ ସେ କିରାସିନଟା ଥିଲା, ମା ରଖିଦେଇଥିଲେ ଅଲଗାରେ, ସେ କହିଲା କିରାସିନଟା ଦିଅ ମୁଁ ଷ୍ଟୋଭରେ ପକେଇବି। ଷ୍ଟୋଭରେ ପକେଇବ ଗଲା, ଷ୍ଟୋଭରେ କି ତା ଉପରେ ସେ ପକେଇଦେଲା। ଏବେ ଜଳିଯିବାରୁ ଆମେ ଏଇଠି ତାକୁ ଗଲାବେଳକୁ ଲିଭାଇବାକୁ ଆମ ମାଆଙ୍କ ଦେହରେ ଲାଗିଗଲା। ଲାଗିଗଲା ପରେ ତାପରେ ଏଇ ଯେଉଁ ଛୋଟ ଛୁଆଟା ସେ ବଇଥିଲା ତା ଉପରେ ଲାଗିଗଲା।
ଟାଉନ ଥାନା ଆଇସି ଯାଇକି ସେଠି ପ୍ରିଲିମିନାରୀ ସବୁ ଇନକ୍ୱାରି କରିବା ପାଇଁ ଯାଇଥିଲେ। ବର୍ତ୍ତମାନ ସୁଦ୍ଧା ସେ ଶାଶୁ ବୋହୂ ଦୁଇ ଜଣ ସାରା ରେଫର ହେଇଯାଇଛନ୍ତି, କଟକକୁ ରେଫର ହେଇଯାଇଛନ୍ତି। ଆମେ ଯାହା ପ୍ରାଥମିକ ତଦନ୍ତରୁ ଜାଣିପାରୁଛୁ ଯେ ଏଇଟା ତାଙ୍କ ଘରୋଇ କଳି ହେଇକି ଶାଶୁ ବୋହୂ ଭିତରେ ଝଗଡ଼ା ହେଇକି କିରୋସିନ ଫୋପଡ଼ା ହେଇକି ଦୁଇ ଜଣ ସାରା ପୋଡ଼ାପୋଡ଼ି ହେଇଛି।
କଲ୍ୟାଣସିଂହପୁରରେ ଜଙ୍ଗଲରୁ ଉଦ୍ଧାର ହେଲା ନାବାଳିକାର ଝୁଲନ୍ତା ମୃତଦେହ। ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ବଦଲଝରଣ ଗାଁ ନିକଟ ଜଙ୍ଗଲରୁ ଜଣେ ନାବାଳିକାର ମୃତଦେହ ଗଛରେ ଝୁଲୁଥିବା ଦେଖିବାକୁ ମିଳିଥିଲା। ମୃତକ ଜଣକ ଡଙ୍ଗାସିଲ ପଞ୍ଚାୟତ ବଦଲଝର ଗାଁର ବୋଲି ଜଣାପଡ଼ିଛି। ତେବେ ନାବାଳିକା ଜଣକ ଗତ 14 ତାରିଖରୁ ନିଖୋଜ ଥିଲେ। ଏନେଇ ପରିବାର ପକ୍ଷରୁ ଥାନାରେ ଲିଖିତ ଅଭିଯୋଗ ମଧ୍ୟ ହୋଇଥିଲା। ତେବେ ଦୁଷ୍କର୍ମ ପରେ ତାଙ୍କୁ ହତ୍ୟା କରାଯାଇଥିବା ପରିବାର ପକ୍ଷରୁ ଅଭିଯୋଗ ହୋଇଛି। ଏ ସମ୍ପର୍କରେ କାଶୀପୁର ବ୍ଲକ ଡଙ୍ଗାସିଲ ଥାନାରେ ମାମଲା ରୁଜୁ ହୋଇଛି। ସେପଟେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ମରଶରୀରକୁ ଉଦ୍ଧାର କରି ବ୍ୟବଚ୍ଛେଦ ପାଇଁ ପଠାଇବା ସହିତ ତଦନ୍ତ ଆରମ୍ଭ କରିଛି। ଏହି ଘଟଣାରେ ପୋଲିସ 2 ଜଣଙ୍କୁ ଅଟକ ରଖି ପଚରାଉଚରା ଚଳାଇଛି।
ତଦନ୍ତ ଚାଲିଥିବା ସମୟରେ ଆଜି ତାର ସେ ଝିଅର ଶବ ମୃତଦେହକୁ ଆମେ ଝୁଲନ୍ତା ଅବସ୍ଥାରେ ବଦଳିଝରଣ ଗାଁ ପାଖ ଜଙ୍ଗଲରେ ଠାବ କରିଛୁ। ବର୍ତ୍ତମାନ ସେଟା ଇନକ୍ୱେଷ୍ଟ ହେବ, ପୋଷ୍ଟମର୍ଟମକୁ ବି ଯିବ, ସାଇଣ୍ଟିଫିକ୍ ଟିମ୍ ବି ଯାଇଛି। ଆଉ ଆମର ତଦନ୍ତ ପରେ ଏ ଘଟଣାଟା ପୁଙ୍ଖାନୁପୁଙ୍ଖ ଜଣାପଡ଼ିବ ଘଟଣା କ'ଣ ହେଇଛି।
ସେପଟେ କେନ୍ଦୁଝରର ପୂର୍ତ୍ତ ବିଭାଗ କିରାଣୀଙ୍କ ସନ୍ଦେହଜନକ ମୃତ୍ୟୁ। ଟାଉନ ଥାନା ଜେଲ୍ ଛକ ନିକଟରୁ ତାଙ୍କର ମୃତଦେହ ଉଦ୍ଧାର ହୋଇଛି। ମୃତଦେହ ପାଖରେ ଜୋତା ଓ ବାଇକ୍ ପଡ଼ି ରହିଛି। ତେବେ ମୃତ୍ୟୁର କାରଣ ଜଣାପଡ଼ିନାହିଁ। ସେପଟେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛି। ସୁନ୍ଦରଗଡ଼ରେ ରୁବେଲା ଟିକା ନେଇ ଜଣେ ଛାତ୍ରଙ୍କ ମୃତ୍ୟୁ ହୋଇଥିବା ଅଭିଯୋଗ। ମୃତ ଛାତ୍ର ଜଣକ ବଡ଼ଗାଁ ଥାନା ଇତମା ହାଇସ୍କୁଲରେ ନବମ ଶ୍ରେଣୀରେ ପଢ଼ୁଥିଲେ। ସେ ଜାନୁଆରୀ 30ରେ ଟିକା ନେଇଥିଲେ। ଏହାପରେ ସ୍ୱାସ୍ଥ୍ୟାବସ୍ଥା ଖରାପ ହେବାରୁ ଫେବୃଆରୀ 7ରେ ସୁନ୍ଦରଗଡ଼ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ପରେ ପରେ ତାଙ୍କୁ ବୁର୍ଲା ମେଡିକାଲକୁ ସ୍ଥାନାନ୍ତର କରାଯାଇଥିଲା। ତେବେ ରୁବେଲା ଟିକା ନେଇ ଛାତ୍ରଙ୍କ ମୃତ୍ୟୁ ହୋଇଥିବା ମୃତକଙ୍କ ଭାଇ ଅଭିଯୋଗ କରିଛନ୍ତି। ତେବେ ଏନେଇ ମେଡିକାଲ କର୍ତ୍ତୃପକ୍ଷଙ୍କ ପ୍ରତିକ୍ରିୟା ମିଳିପାରିନାହିଁ। ମତ୍ସ୍ୟଜୀବୀଙ୍କୁ ମାଛ ମାରିବାକୁ ମନା। ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ହରିପୁର ଗାଁରେ ମତ୍ସ୍ୟଜୀବୀଙ୍କୁ ମାଛ ମାରିବା ପାଇଁ ବାରଣ କରାଯାଉଥିବା ଅଭିଯୋଗ ହୋଇଛି। ଗତ 2 ମାସ ହେଲାଣି ମତ୍ସ୍ୟଜୀବୀମାନେ ବୈତରଣୀ ନଦୀରେ ମାଛ ମାରିପାରୁନାହାନ୍ତି। ଏ ନଦୀର ମାଛ ମାରି ପରିବାର ପୋଷନ୍ତି ସ୍ଥାନୀୟ ଅଞ୍ଚଳର ମତ୍ସ୍ୟଜୀବୀ। ହେଲେ ନଦୀରେ ଜାଲ ପକାଇଲେ ଦେବାକୁ ପଡୁଛି ମୋଟା ରକମର ଜୋରିମାନା। ଏହାକୁ ନେଇ 100ରୁ ଅଧିକ ମତ୍ସ୍ୟଜୀବୀ ପରିବାର ଏବେ ଚିନ୍ତାରେ। ସରକାରୀ ପଞ୍ଜୀକୃତ ଓ ସମିତିରେ ସଭ୍ୟ ଥିବା ମତ୍ସ୍ୟଜୀବୀଙ୍କ ସମାନ ଅବସ୍ଥା। ନଦୀକୁ ଗଲେ କାହାର ଡଙ୍ଗା ତ ଆଉ କାହାର ଜାଲ ନେଇ ଯାଉଥିବା ଅଭିଯୋଗ ହୋଇଛି। ସେପଟେ କମିଟିରେ ନଥାଇ ମାଛ ମାରିବା ବେଆଇନ ବୋଲି କହିଛନ୍ତି ଚାନ୍ଦବାଲିର ଯୁବ ପ୍ରାଥମିକ ମତ୍ସ୍ୟଜୀବୀ ସଂଘର ସଭାପତି।
ତମେ କେତେଟା ଜାଲ ପକଉଛ? ନା, ମୁଁ ଜାଲ ଆଉ କଣ୍ଟା ପକଉଛି। 5000 ଟଙ୍କା ମୋତେ ଦିଅ। ମୋତେ କହିଲା 5000 ଟଙ୍କା ଦିଅ। ସେ କହିଲା ନା ସାର୍, ଏ ତ ଭାଗିଦାରୀ ଅଛନ୍ତି, ମୋ ଲେବର ଅଛନ୍ତି, ଆଉ 5000 ନୁହେଁ, ନାଇଁ ନାଇଁ କରି 3000 ଟଙ୍କା ହେଲା। 3000 ଟଙ୍କା ସାଙ୍ଗେ ସାଙ୍ଗେ ତାକୁ ସେଇଠି ପେମେଣ୍ଟ କଲା। ଯେଉଁ ଭଳିଆ ଦେଲେ ଆମେ ଚଳିମୁ ସେଇଭଳିଆ କହିଲେ ସିନା। ଆଜି ସିନା ଇଏ ଜାଲଟା ପକେଇନି କହିଲା 5000 ଦିଅ, କାଲି କଣ୍ଟାଟା ପକେଇନି କହିଲା 5000 ଦିଅ, କାଲି କଙ୍କଡ଼ାଟା ଧୋଇନି କହିଲା 5000 ଦିଅ। ତ ଆମେ କେତେ ହଜାର ଟଙ୍କା ଦେଇକି ଆମେ ଏଇଠି ଚଳିମୁ? ଆମେ କିଛି ଆଉ ମାନେ କିଛି ବୁଝିପାରୁନୁ।
ପ୍ରତିଦିନ ଆମର ରୋଜ ରୁଟି ହେଲା, ମାଛ ମାରିବୁ, ଆମେ ଖାଇବୁ, ଚଳିବୁ କି ଆମ ପିଲା ଚଳିବେ, ଆମ ପିଲା ପଢ଼ିବେ କି ଆମେ ସବୁ ଘର ସଂସାର ଚଳାଉଛୁ, ଉଦନ ପଦନ ସବୁ ବି କରୁଛୁ ତାର ଦେହରେ। ଆଜ୍ଞା, ଯେତେବେଳେ ନଈକି ଆମେ ଗଡ଼ୁଛୁ, ନଈର ଖଜଣା ମଗାଯାଉଛି, ପାଉତି କଟା ଯିବା ପାଇଁ ଆମକୁ ରସିଦ ନ ଦିଆ ହେଇକି ବି 5000 ତଳକୁ ଦେଲେ ନଈକି ତମେ ଗଡ଼ି ପାରିବ ନାହିଁ। ଆଉ ଯଦି ନଈକି ତମେ କି ଆମେ ଗଡ଼ିବା ପାଇଁ ଯାଇକି ଜାଲ ସୂତା ଯଦି ଅମାନ୍ୟ ହେଇକି କେତେବେଳେ କେମିତି ପକେଇ ଦେଉଛୁ, ଭୁଲ ଭବିଷ୍ୟତ ପେଟ ଆହାର ନେଇକି ପକେଇଦେବା ଭିତରେ ସେ ଗୁଣ୍ଡା ନେଇକି ଭୁଜାଲି ଛୁରୀ ଦେଖେଇକି ଆମକୁ ଆମ ଜାଲ ଗୁଡ଼ା ନେଇ ଆସିକି ତା ଘର ପାଖରେ ରକ୍ତିଆର କରି ରଖୁଛି।
ବର୍ତ୍ତମାନ ଯେଉଁ ସମସ୍ୟା ଉପୁଜିଛି, ଯେଉଁମାନେ ବର୍ତ୍ତମାନ କହୁଛନ୍ତି ମାଛ ମାରୁଛନ୍ତି ବୋଲି, ଦୀର୍ଘ ଦିନ ଧରିକି ମାରୁଛନ୍ତି ବୋଲି, ଏମାନେ ଚୋରି କରିକି ମାରୁଛନ୍ତି। ଏମାନେ ମେମ୍ବର ନୁହନ୍ତି। ଏବଂ ଦ୍ୱିତୀୟ କଥା ହେଉଛି, ଏମାନେ ଲୁଚି ଛପିକି ମାରୁଛନ୍ତି, କଣ୍ଟିନ୍ୟୁସଲି ମାରୁଛନ୍ତି ଏବଂ ଜୋର ଜବରଦସ୍ତି ମାରୁଛନ୍ତି, ସେ ମାଗଣା।
ଯେହେତୁ ସେଇ ତାଙ୍କର ସୋସାଇଟି ସେଇ ଗାଁରେ ସେଇ ଅଞ୍ଚଳରେ ସେମାନେ ବାସିନ୍ଦା, ଆଉ ସେମାନେ ବି ରେଗୁଲାର ମାଛ ମାରିକି ତାଙ୍କ ଜୀବିକା ନିର୍ବାହ କରୁଛନ୍ତି। ଆଉ ଗୋଟେ କଥା ହେଉଛି, ମେମ୍ବର ନଥାଇକି ଆଇନ ଭିତରେ ଗଲେ ଆମେ କହିବୁ ଯେ ନାଇଁ, ହଁ, ମେମ୍ବର ନାହିଁ ବୋଲି ସେ ଯେହେତୁ ମାରୁଛି ସେ ଅପୋଜ କରୁଛି, ଏଇଟା ଠିକ୍ କଥା ସେ କହିବେ। କିନ୍ତୁ ମେମ୍ବର ରହିପାରିବନି ବୋଲି ସେ।
କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ କୋରଡଲା ଗାଁରେ ଭାଲୁ ଆକ୍ରମଣରେ ଜଣେ ଗୁରୁତର। କ୍ଷେତରେ କାମ କରୁଥିବା ବେଳେ ଧନୁଞ୍ଜୟ ମାଝୀ ଭାଲୁ ଆକ୍ରମଣର ଶିକାର ହୋଇଥିଲେ। ଗୁରୁତର ଅବସ୍ଥାରେ ତାଙ୍କୁ କୋକଲସରା ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ହେଲେ ସ୍ୱାସ୍ଥ୍ୟାବସ୍ଥା ଆହୁରି ଗୁରୁତର ହେବାରୁ ତାଙ୍କୁ ଭବାନୀପାଟଣା ଜିଲ୍ଲା ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଛି। ରାୟଗଡ଼ା ଜିଲ୍ଲା ଗୁଣପୁର ଏନ୍ଏସିର ଅସ୍ଥାୟୀ କଲୋନୀରେ ଅଗ୍ନିକାଣ୍ଡ। ସସ୍ମିତ ସେନାପତିଙ୍କ ଘରେ ନିଆଁ ଲାଗି ଲକ୍ଷାଧିକ ଟଙ୍କାର ସମ୍ପତ୍ତି ନଷ୍ଟ ହୋଇଛି। ମଧ୍ୟାହ୍ନରେ ଘରେ କେହି ନଥିବା ବେଳେ ନିଆଁ ଲାଗିଯାଇଥିଲା। ଖବର ପାଇ ଅଗ୍ନିଶମ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ହେଲେ ଅଗ୍ନିକାଣ୍ଡର କାରଣ ଜଣାପଡ଼ି ନଥିବା ବେଳେ ସର୍ଟ ସର୍କିଟ ଯୋଗୁଁ ଏହି ନିଆଁ ଲାଗିଥିବା ସନ୍ଦେହ କରାଯାଉଛି। ଆଚ୍ଛା, ପରବର୍ତ୍ତୀ ଖବରକୁ ବୃକ୍ଷରୋପଣ ପାଇଁ ଅଭିନବ ଉପାୟ। ବୃକ୍ଷରୋପଣ ସହ ଏହାର ଯତ୍ନ ନେବା ପାଇଁ ଆୟୋଜିତ ହୋଇଥିଲା ବୃକ୍ଷଯଜ୍ଞ। ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ଅଚ୍ୟୁତପୁର ପଞ୍ଚାୟତର ସିରିପୁରୀରେ ଆୟୋଜିତ ହୋଇଥିଲା ଏହି ଉତ୍ସବ। ସିରିପୁର ତାରକେଶ୍ୱର ମନ୍ଦିର ପ୍ରାଙ୍ଗଣରେ ହୋମଯଜ୍ଞ କରିବା ସହିତ ବୃକ୍ଷରୋପଣ କରାଯାଇଥିଲା। ଏହି ଉତ୍ସବରେ ହଜାର ହଜାର ଶ୍ରଦ୍ଧାଳୁ ଯୋଗ ଦେଇଥିଲେ।
ଏ ବର୍ଷ ଆମେ ଗୋଟେ ଅନ୍ୟ ଦିଗରେ ଆମେ ଯଜ୍ଞ କରୁଛୁ, 54 ଦାରୁ ଦେବତା, ଯେ ବୃକ୍ଷର ଉପକାରିତା, ବୃକ୍ଷର ଗୁଣ, ବୃକ୍ଷର ଔଷଧୀୟ, ବୃକ୍ଷର ନବଗ୍ରହଙ୍କର ବୃକ୍ଷ ଅଛି, 27 ନକ୍ଷତ୍ରଙ୍କର ବୃକ୍ଷ ଅଛି, ସେଇ ସବୁ ବୃକ୍ଷମାନଙ୍କୁ ନେଇ ଆମେ ଆଜି ଏ ଯଜ୍ଞଟି ଆୟୋଜନ କରୁଛୁ।
ଆମେ ସମସ୍ତେ ଏଇ ବୃକ୍ଷ ଯଜ୍ଞରୁ ଶିକ୍ଷାଦାନ କରିବା ଉଚିତ ଯେ ଆମେ ସେଇ ବୃକ୍ଷ ଭଳି ହେବା, ସମସ୍ତେ ସେଇ ବୃକ୍ଷର ଗୁଣରେ ମହିୟାନ ହେବା ଆଉ ସାରା ଜଗତର ବିଶ୍ୱର କଲ୍ୟାଣ ପାଇଁ ସମସ୍ତେ ଆମେ ବ୍ରତୀ ହେବା। ଆଜିର ଦିବସରେ ମୋର ଏତିକି ହିଁ ପ୍ରଭୁ ତାରକେଶ୍ୱରଙ୍କ ପାଖରେ ପ୍ରାର୍ଥନା।
ତାରକେଶ୍ୱର ଯଜ୍ଞ କମିଟି ତରଫରୁ ଏକ ବୃକ୍ଷରୋପଣ କାର୍ଯ୍ୟକ୍ରମ ନିଆହେଇଛି। ତାର ଯେ ଆପଣଙ୍କର 41 ଗଛ ଯଜ୍ଞ କରାହେଇଛି, ସେଇ ଅନୁସାରେ ବୃକ୍ଷରୋପଣ କରାହେଇଛି।
ଯାଜପୁର ଜିଲ୍ଲା ଚଣ୍ଡିଖୋଲର ଦ୍ୱିତୀୟ ବାର୍ଷିକ ପୁସ୍ତକ ମେଳା ଉଦଯାପିତ ହୋଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ବଡ଼ଚଣା ବିଧାୟକ ଅମର ପ୍ରସାଦ ଶତପଥୀ ଯୋଗ ଦେଇଥିଲେ। ସେହିପରି ସମ୍ମାନିତ ଅତିଥି ଭାବେ ବ୍ରହ୍ମଚାରୀ ସତ୍ୟ ଚୈତନ୍ୟ, ପ୍ରାଧ୍ୟାପକ ସର୍ବେଶ୍ୱର ସେଣ ପ୍ରମୁଖ ଯୋଗ ଦେଇଥିଲେ। ଏହି ଅବସରରେ ମୁଖପତ୍ର ସ୍ୱୟମ୍ଭୂ ଉନ୍ମୋଚିତ ହୋଇଥିଲା। ଗାଳ୍ପିକ ରବିନାରାୟଣ ଦାସଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଅଧ୍ୟାପକ ପବିତ୍ର ମାହାଲାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ଉତ୍ସବରେ ବହୁ କବି, ସାହିତ୍ୟିକ ଓ ବୁଦ୍ଧିଜୀବୀ ଯୋଗ ଦେଇଥିଲେ। 5 ଦିନ ଧରି ଚାଲିଥିବା ଏହି ମେଳାରେ 30ରୁ ଉର୍ଦ୍ଧ୍ୱ ଷ୍ଟଲ ଲାଗିଥିଲା। ବ୍ରହ୍ମପୁର ଓ ଗଞ୍ଜାମ ପୁଲିସ ଜିଲ୍ଲାର ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗଦେବାକୁ ଗଞ୍ଜାମ ଗସ୍ତରେ ଯାଇଛନ୍ତି ଓଡ଼ିଶା ରାଜ୍ୟ ପୁଲିସ ମହାନିର୍ଦ୍ଦେଶକ ଡକ୍ଟର ରାଜେନ୍ଦ୍ର ପ୍ରସାଦ ଶର୍ମା। ଏହି ଅବସରରେ ସେ ବଡ଼ବଜାର ଥାନା ନିକଟରେ ନବନିର୍ମିତ ସାଇବର ଥାନାର ଉଦ୍ଘାଟନ କରିଛନ୍ତି। ସେହିପରି ବାହାପୁର ବଜାର ନିକଟରେ ବ୍ରହ୍ମପୁର ଏସ୍ଡିପିଓଙ୍କ ନୂତନ କାର୍ଯ୍ୟାଳୟ ଓ କମାପଲ୍ଲୀଠାରେ ବୈଦ୍ୟନାଥପୁର ଥାନା ନୂତନ କୋଠାର ମଧ୍ୟ ଉଦ୍ଘାଟନ କରିଛନ୍ତି। ଏଥିରେ ଦକ୍ଷିଣାଞ୍ଚଳ ରେଞ୍ଜ ଆଇଜି ଘନଶ୍ୟାମ ଉପାଧ୍ୟାୟ, ଡିଆଇଜି ଆଶିଷ କୁମାର ସିଂଙ୍କ ସମେତ ବହୁ ବରିଷ୍ଠ ପୋଲିସ ଅଧିକାରୀ ଉପସ୍ଥିତ ଥିଲେ। ପ୍ରଥମେ ସେ ପୋଲିସ ଗେଷ୍ଟ ହାଉସ୍ରେ ପହଞ୍ଚିବା ପରେ ପୋଲିସ ପକ୍ଷରୁ ତାଙ୍କୁ ଗାର୍ଡ ଅଫ୍ ଅନର ଦିଆଯାଇଥିଲା। ଆସନ୍ତାକାଲି ସେ ସୋନପୁରରେ ସାମୁଦ୍ରିକ ଥାନାର ନୂତନ କୋଠା ଓ ଗୋପାଳପୁରରେ ଆଇପିଏସ୍ଙ୍କ ପାଇଁ ନିର୍ମିତ ଅତିଥି ଭବନର ଉଦ୍ଘାଟନ କରିବେ। ପରେ ପରେ ଛତ୍ରପୁରରେ ନବନିର୍ମିତ ରିଜର୍ଭ କୋଠାର ଉଦ୍ଘାଟନ କରି ଭୁବନେଶ୍ୱର ଫେରିବାର କାର୍ଯ୍ୟକ୍ରମ ରହିଛି। ପୋଲିସ ମହାନିର୍ଦ୍ଦେଶକ ରୂପେ ଦାୟିତ୍ୱ ନେବା ପରେ ଡକ୍ଟର ଶର୍ମାଙ୍କର ଏହା ପ୍ରଥମ ଗଞ୍ଜାମ ଓ ବ୍ରହ୍ମପୁର ପୋଲିସ ଜିଲ୍ଲା ଗସ୍ତ।
ବ୍ରହ୍ମପୁରର ସାଇବର କ୍ରାଇମ୍ ପୁଲିସ ଷ୍ଟେସନକୁ ଲୋକମାନଙ୍କୁ ଡେଡିକେଟେଡ୍ କରାଯାଇଛି। ତା ଫଳରେ ଯେଉଁ ଏଇ ଅଞ୍ଚଳର ଲୋକ ଅଛନ୍ତି, ଏଥିରେ 10 ଜିଲ୍ଲାର ତାର ଜୁରିଡିକ୍ସନ୍ ଅଛି। ଆମର ବ୍ରହ୍ମପୁର ରେଞ୍ଜର ଯେଉଁ ଡିଷ୍ଟ୍ରିକ୍ଟ ଅଛି ଆଉ SWR Koraput ରେଞ୍ଜରେ ଯେଉଁ ଜିଲ୍ଲା ଗୁଡ଼ା ଅଛି, ସେଗୁଡ଼ାର ଜୁରିଡିକ୍ସନ୍ ଏଇ ସାଇବର କ୍ରାଇମ୍ ପୁଲିସ ଷ୍ଟେସନରେ ଅଛି। ସେ ଲୋକମାନଙ୍କୁ ନିଶ୍ଚିତ ରୂପରେ ଏଥିରେ ସାଇବର କ୍ରାଇମ୍ ଇନଭେଷ୍ଟିଗେସନ୍ କରିବା ପାଇଁ ଆଉ ତାର ନିୟନ୍ତ୍ରଣ କରିବା ପାଇଁ ଏଇଟା ଗୋଟେ ନୂଆ ଚାପ୍ଟର ଆରମ୍ଭ ହେଇଛି।
ପରବର୍ତ୍ତୀ ଖବର ଆସି ପହଞ୍ଚୁଛି ଅନୁଗୁଳରୁ। ଅନୁଗୁଳ ଜିଲ୍ଲା କରତପଟା ଗାଁରେ ଭୟାବହ ଅଗ୍ନିକାଣ୍ଡ। ନିଆଁରେ ଜଳିପୋଡ଼ି ଛାରଖାର ହୋଇଯାଇଛି ପାଖାପାଖି 60ରୁ 70 ଘର। ଫଳରେ 20ଟି ପରିବାର ବର୍ତ୍ତମାନ ସର୍ବସ୍ୱାନ୍ତ ହୋଇଯାଇଛନ୍ତି।
ଆଜି ଅପରାହ୍ନ ପ୍ରାୟ 3:30ରେ ଏହି ଘଟଣା ଘଟିଥିବା ସୂଚନା ମିଳିଛି। ପ୍ରଥମେ ଜଣଙ୍କ ଚାଳ ଛପର ଘରେ ନିଆଁ ଲାଗିଥିଲା। ଏହାପରେ ଜଣଙ୍କ ପରେ ଜଣଙ୍କ ଘରକୁ ବ୍ୟାପି ଯାଇଥିଲା ନିଆଁ। ସମସ୍ତ ଘରଗୁଡ଼ିକ ପ୍ରାୟ ଚାଳ ଛପର ଥିବାରୁ ନିଆଁ ଚାହୁଁ ଚାହୁଁ ବ୍ୟାପିବାରେ ଲାଗିଥିଲା। ତେବେ କେମିତି ନିଆଁ ଲାଗିଲା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇନଥିବା ବେଳେ ଜଣଙ୍କ ଘରେ ସର୍ଟ ସର୍କିଟ ହୋଇଥିବାରୁ ନିଆଁ ବ୍ୟାପି ଯାଇଥିବା କହିଛନ୍ତି ପ୍ରତ୍ୟକ୍ଷଦର୍ଶୀ। ଏ ସମ୍ପର୍କରେ ସୂଚନା ପାଇବା ପରେ ଅନୁଗୁଳରୁ ଏକ ଦମକଳ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ତେବେ ଦୀର୍ଘ ସମୟ ପରେ ନିଆଁକୁ ଆୟତ୍ତ କରାଯାଇଥିବା ସୂଚନା ମିଳିଛି। ବର୍ତ୍ତମାନ ସୁଦ୍ଧା କେତେ କ୍ଷୟକ୍ଷତି ହୋଇଛି ସେ ନେଇ ସ୍ପଷ୍ଟ ସୂଚନା ମିଳିପାରିନାହିଁ। ନିରନ୍ତର ବିକାଶ ଲକ୍ଷ୍ୟକୁ ସଫଳ କରିବା ପାଇଁ ଓଡ଼ିଶା ଓ ମିଳିତ ଜାତିସଂଘ ମିଳିତ ଭାବେ ପ୍ରୟାସ କରିବେ। ଏଥିପାଇଁ ଓଡ଼ିଶାକୁ ସବୁ ପ୍ରକାର ସହଯୋଗ ଯୋଗାଇ ଦେବାକୁ ୟୁଏନ୍ ପ୍ରସ୍ତୁତ। ରାଜ୍ୟ ସଚିବାଳୟରେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା ପରେ ୟୁଏନ୍ ପ୍ରତିନିଧି ଦଳ ଏହା କହିଛନ୍ତି। ମହିଳା ବିକାଶ ଓ ସଶକ୍ତିକରଣ ନେଇ ଓଡ଼ିଶାର ସଫଳତା ଉପରେ ଗୁରୁତ୍ୱ ଦେବା ସହିତ ଏସ୍ଡିଜି ଲକ୍ଷ୍ୟ ପୂରଣ ପାଇଁ ସରକାର ଯୋଜନା ପ୍ରସ୍ତୁତ କରିଛନ୍ତି ବୋଲି ୟୁଏନ୍ ପ୍ରତିନିଧି ଦଳକୁ ମୁଖ୍ୟମନ୍ତ୍ରୀ ଅବଗତ କରାଇଛନ୍ତି। ଏହା ସହିତ ରାଜ୍ୟରେ ଦାରିଦ୍ର୍ୟ ଦୂରୀକରଣ, ଶିଶୁ ଓ ମାତୃ ମୃତ୍ୟୁହାର ହ୍ରାସ ଭଳି ବିଭିନ୍ନ ଯୋଜନାରେ 5 ନିୟୁତ ମହିଳାଙ୍କୁ ସଶକ୍ତିକରଣ କରାଯାଇ ରାଜ୍ୟ ସରକାର ସଫଳତା ହାସଲ କରିଥିବା କହିଛନ୍ତି। ଆଚ୍ଛା, ପରବର୍ତ୍ତୀ ଖବରକୁ କଳାହାଣ୍ଡି ଜିଲ୍ଲା ଭବାନୀପାଟଣାରେ ବରଯାତ୍ରୀ ଗାଡ଼ି ଦୁର୍ଘଟଣାଗ୍ରସ୍ତ। ଏଥିରେ 2 ଜଣଙ୍କର ମୃତ୍ୟୁ ହେବା ସହିତ 5 ଜଣ ଗୁରୁତର ଆହତ ହୋଇଛନ୍ତି। ମୃତକଙ୍କ ମଧ୍ୟରେ ବରର ବାପା ଓ ମାମୁଁ ଅଛନ୍ତି। ରାୟପୁର ବରଯାତ୍ରୀ ନେଇ ସ୍କର୍ପିଓ ଗାଡ଼ି ଭବାନୀପାଟଣା ଆସୁଥିଲା। ତେବେ ଖଡ଼ିଆଳ ରାସ୍ତା ଖଇରମାଲ ନିକଟରେ ପୋଲ ତଳକୁ ଗାଡ଼ିଟି ଖସି ପଡ଼ିଥିଲା। ଫଳରେ ଘଟଣାସ୍ଥଳରେ 2 ଜଣଙ୍କର ମୃତ୍ୟୁ ହୋଇଥିଲା। ଆହତମାନଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଭବାନୀପାଟଣାର ଅର୍କା ବାହାଲିପଡ଼ାରେ ଆଜି ବାହାଘର ଥିଲା। ଭୁବନେଶ୍ୱର ନୟାପଲ୍ଲୀ ଅଞ୍ଚଳରେ ଜଣେ ଯୁବକଙ୍କ ମୃତଦେହ ଉଦ୍ଧାର। ନୟାପଲ୍ଲୀର ନୂଆସାହି ଅଞ୍ଚଳର ଏକ ବସ୍ତିରେ ଏହି ଅଘଟଣ ହୋଇଛି। ମୃତକ ଜଣକ ସନ୍ତୋଷ ଦାସ, ତାଙ୍କ ଘର କଣାସ ଅଞ୍ଚଳରେ ବୋଲି ଜଣାପଡ଼ିଛି। ନଜର ପକାଇବା ପରବର୍ତ୍ତୀ ଖବର ଉପରେ। 3 ଦିନ ଧରି ଆତଙ୍କ ଖେଳାଇବା ପରେ ଶେଷରେ ଭୁବନେଶ୍ୱର ଛାଡ଼ିଲା ଦନ୍ତା। ଗତକାଲି ରାତି ପ୍ରାୟ 12:30 ବେଳେ ହାତୀ ଜୟଦେବ ବାଟିକାରୁ ବାହାରିଥିଲା। ଏଥର ସେ ଏକ ମୁହାଁ ହୋଇ ଖଣ୍ଡଗିରି ବାରି ଭିତର ଦେଇ ଘାଟିକିଆ ଗହୀର ଏବଂ ପରେ ଶ୍ୟାମପୁର ନୂଆଗାଁ ଦେଇ ସହର ସୀମା ଡେଇଁଥିବା ଜଣାପଡ଼ିଛି। ଗତ 3 ଦିନ ହେବ ପଦାକୁ ବାହାରୁନଥିବା ସ୍ଥାନୀୟ ଲୋକେ ଏବେ ଆଶ୍ୱସ୍ତ। ଗତକାଲି ଦିନ ତମାମ ଜୟଦେବ ବାଟିକାରେ ବୁଲିଥିଲା ଦନ୍ତା। ଖଣ୍ଡଗିରି ଓ ଏହାର ଆଖପାଖ ଅଞ୍ଚଳରେ ହାତୀଟି ଆତଙ୍କ ଖେଳାଇଥିଲା। ହାତୀକୁ ଘଉଡ଼ାଇବାକୁ ବନ ବିଭାଗ ନାକେଦମ ହେବାକୁ ପଡ଼ିଥିଲା। ଘଉଡ଼ାଇବା ବେଳେ ଗତକାଲି 3 ଜଣ ଆହତ ହୋଇଥିଲେ।